ହାଇ ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆଜି କ'ଣ କରିବି ଆପଣମାନେ ଦେଖିବେ। ଆଜି ଚିକେନ୍ ନେଇ ଆସିଲେ ରାତିରେ। ମୁଁ ତାକୁ ପିଆଜ ଟିକେ ଜାରିକିରି ଚିକେନଟା ଭାବିଲି କରିଦେବି। ଯେହେତୁ ରାତି ହେଲାଣି, ବହୁତ କମ୍ ମସଲା ଦେଇକି କଲେ ବି ବହୁତ ଟେଷ୍ଟ ଲାଗିବ। ତରକାରୀ ହେବାରେ ନାହିଁ, ସେଥିପାଇଁକା ମୁଁ ଆଜି କରିଦେଲି ଚିକେନ୍ କଷାକୁ ପଖାଳ ଭାତ। ଚାଲନ୍ତୁ, ମୁଁ କେଉଁ ତରିକାରେ କରୁଛି ଆପଣମାନେ ଦେଖନ୍ତୁ। ଦେଖିକି ଏମିତି ରାତିରେ କେବେ କେବେ କରିକି ଖାଆନ୍ତୁ, ଯେହେତୁ ଗରମ ଦିନ ଚଳିଯିବ। ସେଥିରେ ତେଲ, ପିଆଜ, କଲର୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଭଲ ଭାବେ ଜାରିଦେଲି। ତା ସହିତ ଗୋଟେ ତେଜପତ୍ର ଦେଇଦେଲି ଆଉ କିଛି ଖଣ୍ଡ ଡାଲଚିନି ଦେଇଦେଲି। ଭଲ ଭାବେ ପିଆଜ ଜରିଗଲା ପରେ ମୁଁ କିଛି ବଟା ହେବା ମସଲାକୁ ଆଡ଼୍ କରିଦେଲି। ବଟା ହେଇଛି ମସଲା ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଜିରା, ପିଆଜ, ଏତିକି ବାସ୍ ବଟା ହେଇଛି। ଦେଖନ୍ତୁ, ଭଲ ଭାବେ ମସଲାକୁ ଆମେ କଷିଦେବା। କଷିଗଲା ପରେ ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକରି କଷିଲେ ମସଲାଟା ବହୁତ ଟେଷ୍ଟ ଆସେ, କାହିଁକିନା ମସଲା ବି ଲାଗିବନି ଆଉ ସ୍ୱାଦିଷ୍ଟ ବି ହେବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତା ଦେହରେ କିଛି ହଳଦୀ ଗୁଣ୍ଡ ବି ଆଡ଼୍ କରିଦେବା, କିଛି ଚିକେନ୍ ମସଲା ଆଡ଼୍ କରିଦେବା। ସବୁ ଯେକୌଣସି ମସଲା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ପକାଇ ପାରିପାରିବେ। ମୁଁ କିଛି ବି ପକାଇଲିନି, ଖାଲି ଡାଲଚିନି ଗୁଣ୍ଡ, ଆମର ଯେଉଁ କହୁଛନ୍ତି ଗରମ ମସଲା ଗୁଣ୍ଡ, ଆଉ କିଛି ଚିକେନ୍ ମସଲା ଗୁଣ୍ଡ ଆଡ଼୍ କରିଦେଲି। ଭଲ ଭାବେ ମସଲାକୁ କଷିଦେଲି। ତାପରେ ମୁଁ ଧୁଆ ହେବା ରହିଥିବା ଚିକେନଟାକୁ ଆଡ଼୍ କରିଦେଲି। ଚିକେନଟା ଆମର ଭଲ ଭାବେ କଷି ବି ହେଇଗଲା। ଦେଖନ୍ତୁ, କିଛି ସମୟ ପାଇଁ ଆମେ ଘୋରେଇ ଦେବା, କାହିଁକିନା ତା ଦେହରୁ କିଛି ପାଣି ଅଂଶ ବାହାରିଗଲା ପରେ ବହୁତ ଭଲ ଭାବେ କଷାଟା ହେଇଯିବ। ଦେଖନ୍ତୁ, କଷା ଆମର କେତେ ସୁନ୍ଦର ଭାବରେ ଦେଖାଯାଉଛି। କିଛି କଟା ହେଇକି ରହିଥିବା ଆଳୁଟାକୁ ଆଡ଼୍ କରିଦେବା। ଯେହେତୁ ମୁଁ ଆଜି ରାତିରେ ପଖାଳ ସହିତ କରିଛି, ଆଳୁଟାକୁ ମୁଁ ଆଉ ଭାଜିଲିନି। ଦେଖନ୍ତୁ, ମୁଁ କଷିଲା ବେଳେ କେତେ ଥର ପାଣି ଦେଇ କଷୁଛି। ଅଳ୍ପ ଅଳ୍ପ ପାଣି ଦେଇକରି କଷିବେ, ଚିକେନଟା ମସ୍ତ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷାଟା ହେଇଛି। କିଛି ସମୟ ପାଇଁ ଆମେ ତାକୁ ଘୋରେଇ ଦେବା। ତାପରେ ଆମର ପୁରା ଗରମା ଗରମ ସ୍ୱାଦିଷ୍ଟ କଷା ତିଆର ହେଇଯିବ। ଦେଖନ୍ତୁ, ଟଣ ଟଣା କଷା ଆମର ରେଡ଼ି। ଖାଇବାକୁ ବାହାର କରିଦେବା ଏବେ। ମୋ ଝିଅ ଆଉ ତା ବାବା ଖାଇବେ, ସେଥିପାଇଁ ଆଗେ ବାଢ଼ିଦେଲି। ତାପରେ କିଛି ପଖାଳ ଭାତ ରଖିଦେଲି। କିଛି ପଖାଳ ଭାତ, ତା ସହିତ କଷା, ଚିକେନ୍ କଷା, ଆଉ କିଛି କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା, ଟିକେ ଲୁଣ ବି ଦେଇଦେବା। ଆଉ ମୁଁ ଦିନରେ ଯେଉଁ ଅଣ୍ଡା ତରକାରୀ କରିଥିଲି, ତାକୁ ବି କିଛି ଦେଇଦେବା। ଚାଲନ୍ତୁ, ଏବେ ଆମେ ଖାଇବା ରେଡ଼ି ହେଇଗଲା, ଦେଇଦେବା ଖାଇବା ପାଇଁ। ରଖୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଲାଗିଲା ମୋ ରେସିପି ନିଶ୍ଚିନ୍ତ।